ଯାବତ୍
ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସଠାରେ ସମଗ୍ର ଶିକ୍ଷା ଗଞ୍ଜାମ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଆମର ଯେଉଁ ଗଞ୍ଜାମର କଳା ସଂସ୍କୃତି ରାମାୟଣ, ଖଡ଼ୁଆ ମୋ ଗାଁ, ସେ ରାମାୟଣର ରାବଣ ଭୂମିକାର ଅଭିନୟ କରିବାକୁ ଏବେ ବି କରୁଛି।
ଉକ୍ତ ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜିକା ଶ୍ରୀମତୀ ଅମିତା ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ।
ଆଜି ବି ଥିଲା ନାଚ।
ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟର STSC ଶିକ୍ଷା ସଂଯୋଜକ ଡକ୍ଟର ସରୋଜ ମୋହନ ପାଳ ଓ ଜିଲ୍ଲା ଶ୍ରୀ ଅନ୍ନ ଅଭିଯାନର DPC Shri Abhimanyu Maharana ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ବର୍ତ୍ତମାନ ଅନୁରୋଧ କରିବି ମିଲେଟ୍ ମିଶନ DPC Ganjam ଅଭିମନ୍ୟୁ ମହାରଣା ସାର୍ଙ୍କୁ ଅତି କ୍ଷୁଦ୍ରରେ ମିଲେଟ୍ର ଉପାଦେୟତା ବିଷୟରେ କହିବେ।
ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ପ୍ରଭାତୀ କୁମାରୀ ମହାପାତ୍ର ମଞ୍ଚରେ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ଆଉ ଗୋଟେ କଥା ପିଲାମାନେ, ଆଜି ଆମ ବିଦ୍ୟାଳୟରେ ମିଲେଟ୍ ଯାଉଛି।
ଜିଲ୍ଲାର 22ଟି ବ୍ଲକର ନବମରୁ ଦ୍ୱାଦଶ ଶ୍ରେଣୀ ବର୍ଗରେ 120 ଜଣ ପ୍ରତିଯୋଗୀ ନୃତ୍ୟ, ସଙ୍ଗୀତ,
ଏଇଠି ବ୍ରହ୍ମପୁରର ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେଇ କମ୍ପିଟିସନରେ ମଧ୍ୟ ଯୋଗ ଦେବେ। ସାର୍।
ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସ୍ ତଥା ସାମାନ୍ୟ ଟ୍ରାଇବାଲ କୋଅର୍ଡିନେଟର, ସମଗ୍ର ଶିକ୍ଷା ଭଦ୍ରକ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ତଥା ଆଦରର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ନାଟକ, ଚିତ୍ରକଳା, ବାଦ୍ୟଯନ୍ତ୍ର ବାଦକ ଓ ପାରମ୍ପରିକ ଗପ କହିବା ଇତ୍ୟାଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷାଧିକାରୀ ସମେତ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ପାଣ୍ଡେ ଓ ଶ୍ରୀ ରାଜେଶ କୁମାର ପ୍ରଧାନ, ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାନ୍ତିଲତା ମୁନି, ଭିଭିଗିରି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚାନ୍ଦିନୀ ପଣ୍ଡା ଉପସ୍ଥିତ ଥିଲେ।
ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଉ ଆଜିର କାର୍ଯ୍ୟକ୍ରମକୁ, କଳା ଉତ୍ସବ ସଫଳମଣ୍ଡିତ କରିବେ ବୋଲି ମୋର ଆଶା। ମୁଁ ଅଛି ଓଡ଼ିଶା ମିଲେଟ୍ ମିଶନର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର।
ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀଙ୍କ କଳାତ୍ମକ ପ୍ରଦର୍ଶନ ଅତିଥିମାନଙ୍କ ଉଚ୍ଚ ପ୍ରଶଂସିତ ହୋଇଥିଲା।
ମିଲେଟ୍ କହିଲେ ଆମେ ସମସ୍ତେ, ଆପଣମାନେ ଏବେ ଜାଣୁଥିବେ ଧୀରେ ଧୀରେ, ଆଗରୁ ୟାକୁ ଗରିବ ଲୋକଙ୍କର ଖାଦ୍ୟ କୁହାଯାଉଥିଲା, ନିକୃଷ୍ଟ ଖାଦ୍ୟ କୁହାଯାଉଥିଲା।
ସମସ୍ତ କୃତି ଛାତ୍ରଛାତ୍ରୀ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ।
ସରକାର ଚାହୁଁଛନ୍ତି ୟାକୁ ପ୍ରଚାର ପ୍ରସାର ବହୁତ ଜୋର ଚାଲୁଛି ଏହାର।
ସଙ୍ଗୀତରେ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ରମ୍ଭାର ରଞ୍ଜନ କୁମାର ପ୍ରଧାନ, ବାଦ୍ୟଯନ୍ତ୍ର ବାଦକରେ ଭୂତ ଶରଣ ସିଂ ଉଚ୍ଚ ବିଦ୍ୟାଳୟର ପପୁ ରେଡ୍ଡି, ନୃତ୍ୟରେ ଆଦର୍ଶ ବିଦ୍ୟାଳୟ ଚମାଖଣ୍ଡିର ବିଭୁଦତ୍ତ ସାହୁ ଓ ପ୍ରୀତମ ସାହୁ, ନାଟକରେ କଞ୍ଚୁରୁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଗଣ, ଚିତ୍ରକଳାରେ NAC nodal ଉଚ୍ଚ ବିଦ୍ୟାଳୟର ଆସ୍କାର ଜିଗ୍ନେଶ ସ୍ୱାଇଁ,
ଏବେ ଖାଲି ସରକାରୀ ଅନୁଷ୍ଠାନ ନୁହଁ ଏବଂ ଆମେ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ସମସ୍ତଙ୍କ ସହିତ କୋଲାବରେସନ କରୁଛୁ କି କେମିତି ମିଲେଟ୍ ମିଶନଟାକୁ ଆଗକୁ ନିଆଯିବ, ଏହାର ଉପାଦେୟତା ଲୋକମାନେ ଅଧିକାରୁ ଅଧିକା ଜାଣିବେ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇଟା କେମିତି ପୁଣି ଆମ ଲୋକମାନଙ୍କର ଖାଦ୍ୟ ଥାଳିକୁ ପୁଣି ଆଉ ଥରେ ଫେରିବ। ଯେଉଁ କମ୍ପିଟିସନ୍ ଅଛି, ଆୱାର୍ଡ ହେବେ ସେମାନେ ଯାଇକି ଆମର ଜିଲ୍ଲା ସ୍ତରୀୟ ଗୋଟେ ମହୋତ୍ସବ ହେବ 10 ତାରିଖରେ।
ଜଜେସ୍ ମାନେ ପଛରେ ଅଛନ୍ତି, ମୁଁ ଅନୁରୋଧ କରିବି ଆସିକି ବସିଯିବେ।
ପାରମ୍ପରିକ ଗପ କହିବାରେ ଭିବିଗିରି ବାଳିକା ଉଚ୍ଚ ବିଦ୍ୟାଳୟର ଦୁହିତା ମୁଦୁଲି ପ୍ରଥମ ସ୍ଥାନ ହାସଲ କରିବା ସହ ଆଗାମୀ ନଭେମ୍ବର 8 ତାରିଖରେ ବିଜେବି ଉଚ୍ଚ ବିଦ୍ୟାଳୟ ଖୋର୍ଦ୍ଧାରେ ଅନୁଷ୍ଠିତ ହେବାକୁ ଥିବା ଜୋନାଲ ସ୍ତରୀୟ କଳା ଉତ୍ସବକୁ ମନୋନୀତ ହୋଇଛନ୍ତି।
ଧନ୍ୟବାଦ ସାର୍, ମିଲେଟ୍ର ଉପାଦେୟତା ବିଷୟରେ ଆପଣ ଅତି ସଂକ୍ଷେପରେ କହିଛନ୍ତି। ବର୍ତ୍ତମାନ ଅନୁରୋଧ କରିବି ଆମର DO ମ୍ୟାଡ଼ାମକୁ। ମ୍ୟାଡ଼ାମ ନିଶ୍ଚୟ ଆଜିର କମ୍ପିଟିସନ ପାଇଁ ପିଲାମାନଙ୍କ ପାଇଁ ନିଜର ଶୁଭ ଆଶୀଷ ରଖିବେ। ମ୍ୟାଡ଼ାମ।
ପରିଶେଷରେ ଶିକ୍ଷକ ଶ୍ରୀ ନିତ୍ୟାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଗଞ୍ଜାମ ଜିଲ୍ଲା ସ୍ତରୀୟ କଳା ଉତ୍ସବ ପାଇଁ ଜଜେସ୍ ସାର୍ ଆଜି ମେଡିକାଲ କ୍ୟାମ୍ପସର କଲେଜରେ ଆୟୋଜିତ ହୋଇଛି।
ଶ୍ରୀ ବିନ୍ଦୁଲାଲ ପାତ୍ର, ବିଜୟ କୁମାର ପାଢ଼ୀ, ଅରୁଣ କୁମାର ପ୍ରଧାନ, କମଳ କୁମାରୀ ପଟ୍ଟନାୟକ, ଟି ଲଡୁ କିଶୋର ପାତ୍ର, ସୁଜ୍ଞାନୀ ସ୍ୱାଇଁ, ବିପିନ ବିହାରୀ ପାଠୀ ଏହି ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ
ଭଗବାନର ପୁସ୍ତକ ବିଦ୍ୟାଳୟର ମିଲେଟ୍ ମିଶନର DPC ଏବଂ କରୁଛି ଅଭିମନ୍ୟୁ ସାର୍।
ଯାବତ୍
କର୍ମକର୍ତ୍ତାବୃନ୍ଦ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଆମର ଯେଉଁ ଗଞ୍ଜାମର କଳା ସଂସ୍କୃତି ରାମାୟଣ, ଖଡ଼ୁଆ ମୋ ଗାଁ, ସେ ରାମାୟଣର।
ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।